ମୁଁ ଏଠି ବସିକି ମେହେନ୍ଦି କୁଟଉଛି। ଭାଇ କାଲି 2ଟା ମେହେନ୍ଦି ଆଣିଥିଲେ। ଝିଅ ମାମା କହିଲି, ମାମା ଟିକେ କୁଟାଲ। ମାମା କହିଲା, ଆ କୁଟେଇ ଦେବି। ମୁଁ ମାମା କହିଲା ନା ମମି, ମୁଁ ଟିକେ ମୋର ଡ୍ରଇଂ କରିମି ଆଉ ତୁ କୁଟେଇନେ। ସିଏ କୁଟେଇଲାନି, ଆମର ଇଚ୍ଛା ହେଲାନି କୁଟେଇବା ପାଇଁ, ମୁଁ ବି ଶୋଇପଇଲି। ଆଉ ଯେହେତୁ ମେହେନ୍ଦିଟା ଆଣିଛନ୍ତି, ତାଙ୍କ ମନ ଦୁଃଖ ହେବ, ସେଥିପାଇଁ ଟିକେ ବସିକି କୁଟଉଛି। କେମିତି ହେଇଛି କୁହନ୍ତୁ। ସବୁ ବୁଝି ବାଜିଗଲାଣି, କିନ୍ତୁ କେମିତି ହେଇଛି କୁହନ୍ତୁ। ଆଉ ଏ ହାତ ଏପଟରୁ କରିମିନି, ଏଇ ଗୋଟିଏ ହାତ ସବୁ କରିବି। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ଆପଣମାନେ ଜାଣିଥିବେ, ଏତେ ଆନିଭର୍ସରୀ କେହି ମନାନ୍ତିନି, ଏବେ ସମସ୍ତେ ମନାଉଛନ୍ତି। ସେଇଭଳି ଆମେ ବି ଥିଲେ ମନଉନଥିଲେ। ଯେତେବେଳେ ଝିଅ 5-6 ବର୍ଷର ହେଇଗଲା, ଯେତେବେଳେ ସେ ଜାଣିଲା, ଆମେ ଯେତେବେଳେ କହିଲେ କି ନହେଲେ ଆମର ଆନିଭର୍ସରୀ କଥା ଯେତେବେଳେ କହିଲେ, ସେତେବେଳେ ସେ ଜିଦି କଲା ଯେ ମମି, ସମସ୍ତେ ମନଉଛନ୍ତି, ତାହେଲେ ଆମର କାହିଁକି ମନଉନ? ସେ ସେତେବେଳେ ଜାଣିଲା ନା ଟିକେ, ସେତେବେଳେ ସେ ଜିଦି କଲା। ଆଉ ସେବେଠୁ ଆମେ ଆନିଭର୍ସରୀ ମନେଇଲେ। ଭାଇ ଏମିତି କେକ୍ ନେଇ ଆସନ୍ତି, କେକ୍ କାଟନ୍ତି ଆଉ ମନ୍ଦିର ଯାଆନ୍ତି। ଏଇଭଳିଆ ଖୁସି, ମାନେ ଅଳ୍ପ ଖୁସି ହବ ନା, ଟିକେ ଖୁସି ଲାଗେ। ଆଉ ଆକ୍ଚୁଆଲି ଆମର ଆନିଭର୍ସରୀ 17 ତାରିଖ ପଡ଼େ ଏଇ ମାସ, ଏଇ ଡିସେମ୍ବରର 17 ତାରିଖ ଆମର ବାହାଘର ହେଇଥିଲା। କିନ୍ତୁ ଆମେ ଆଜି କାହିଁକି ମନଉଛେ? ଏଇଥିପାଇଁ ମନଉଛେ ଯେ ଚାରିପାଳି ଗୁରୁବାର ଗଲା ପରେ ଶୁକ୍ରବାର ଦିନ ଆମର ଲଗ୍ନ ଧରା ହେଇଥିଲା। ଶନିବାର ଗଲା, ରବିବାର ଗଲା, ସୋମବାର ଆମର ମ୍ୟାରେଜ୍ ହେଇଥିଲା। ଏଇ ଦିନଟି ସବୁବେଳେ ଆମର ମନେ ପଡ଼େ, ଆଉ ସେଥିପାଇଁ ଆମର ଏଇ ଦିନ ଆମେ ଆନିଭର୍ସରୀ ମନେଇ ଦେଉ, ଭଗବାନ ପାଖରୁ ଟିକେ ମୁଣ୍ଡିଆ ମାରିଦେଉ, ଦୁଇ ଜଣ ଯାଉ ମନ୍ଦିର, ଆଉ ଟିକେ ଆମ ଦୁଃଖ ସୁଖ ଜଣେଇ ଦେଉ। ସେଥିପାଇଁ ଆପଣମାନଙ୍କୁ କହିଦେଲି ଯେ ମୋର ଆକ୍ଚୁଆଲି କିନ୍ତୁ 17 ତାରିଖ ମୋର ଆନିଭର୍ସରୀଟା, କିନ୍ତୁ ଆମେ ଆଜି ଏଇ ଦିନରେ ମନାଉ। ଗୋଟେ ସ୍ମୃତି ରହିଯାଇଛି, ସବୁବେଳେ ଛୁଆଙ୍କୁ ବି କହୁ, ଏଇ ଦିନ ଆଇଲେ ଛୁଆଙ୍କୁ ବି କହୁ, ଆଉ ଆମେ ବି ଏଇ ଦିନ ମନାଉ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ଆପଣମାନେ ବି ଦେଖନ୍ତୁ। ଆଉ ଯେହେତୁ ମେହେନ୍ଦି କୁଟି ଯାଉ, କିଛି କରିମିନି, ସିଧା ଯିମି ଗୋଟେ ଭାତ ବସେଇମି ଖାଲି ଛୁଆଙ୍କ ପାଇଁ। ଛୁଆ ଆସିବେ ନା ସ୍କୁଲରୁ, 3ଟା ବାଜିଯାଉଛି ଆସିଲା ବେଳକୁ। ଖାଲି ଭାତ ଗଣ୍ଡେ ବସେଇମି, ଆଉ କିଛି କରିମିନି। ତରକାରୀ ଅଛି, ସେ ଭଜା ଅଛି, ଖାଲି ଆଳୁ ଭାତ ଦେଇଦେମି ଆଉ ଛୁଆ ଖାଇଦେବେ। ତାକୁ ଆମ୍ବୁଲ ଗୋଟା ପକେଇ ଦେଇକି ଦଳି ଦେନେ ଛୁଆଙ୍କର ହେଇଯିବ। ଟିକେ ପାଣି ପକେଇ ଦେଇକି ଦଳି ଦେନେ ଛୁଆଙ୍କର ହେଇଯିବ। ଯାହା ବନେଇବି ଖାଇବା ପୁଣି ରାତି ବେଳକୁ ବନେଇବି। ଆଉ ରାତି ବେଳକୁ ଆପଣମାନେ ଦେଖିବେ ଯେ କ'ଣ କ'ଣ ହେଉଛି। ଭିଡ଼ିଓଟା ଲଙ୍ଗ୍ ହେଇଯିବ, ବେଶୀ କିଛି କହୁନି। ତାପରେ ଆମେ ଯାଉଛି, ଏବେ ରଖିଦେଉଛି। ରଖିଦେଉଛି କ'ଣ, ମୁଁ ଏବେ ଯାଇକି ଆପଣଙ୍କୁ ରାତିରେ ମିଳୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ ଆପଣଙ୍କୁ କହିଥିଲି ରାତି ହେଇଯିବ, ଆପଣମାନଙ୍କ ସହିତ ରାତିରେ ମିଳିବି ବୋଲି। ଦେଖନ୍ତୁ, ସତ କଥା ରାତି ହେଇଗଲାଣି, ଆସି 6:30 ପରେ ହେଲାଣି। ଆଉ ଦେଖନ୍ତୁ, ପୁରା ରାତି। ମାନେ ଏଇଥିପାଇଁ କହିଥିଲି ଯେ ସେ ଛୁଆଙ୍କୁ ଟ୍ୟୁସନ୍ରୁ ବି ନେଇକି ଆସିବାର ଅଛି, ଆଉ ସେ ତାଙ୍କର କାମର କେତେବେଳେ କ'ଣ, କେତେବେଳେ ଜଲ୍ଦି ହେଇଯିବ କାମ, କେତେବେଳେ ଲେଟ୍ ହେଉଛି। ଆଉ ମୁଁ ଏଠି ଖାଲି ଡାଲି କୁକର ସିଟି ମାରିକି ରଖିଛି, ବଘାରି ନାହିଁ। ଆଉ ଏଠି ପାଣି ହାଣ୍ଡି ବସେଇଛି, ଅରୁଆ ଚାଉଳ ରନ୍ଧାଯିବ। ଯେହେତୁ ସୋମବାର, ପିଆଜ ରସୁଣ ପଡ଼ିବନି ଅଦାରେ। ଆଉ ମୁଁ ଏଇ ରିଙ୍ଗସଟା ପିନ୍ଧିଦେଇଛି, କେମିତି ଲାଗୁଛି? ଭଲ ଲାଗୁଛି ନା? ରେଡ଼୍ କଲର୍ ପଟି ଅଛି ବୋଲି ମୋର ଶାଢ଼ୀ ଆଣିଛନ୍ତି ସେ ଗୋଟେ, ସେଇଥିପାଇଁ କହୁଥିଲେ ଯେ ସେଦିନ। ଆଉ ସେ ଶାଢ଼ୀଟା ପିନ୍ଧିନି, ପିନ୍ଧି ନାହିଁ। ଆଉ ଏଇ ଚୁଡ଼ି ପିନ୍ଧିଦେଇଛି, ଆଉ ମେହେନ୍ଦି କୁଟିଥିନି, ଆପଣମାନଙ୍କୁ ଦେଖେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ପୁଣି ମାନେ ଆଣୁଛନ୍ତି କ'ଣ, ପୁଣି ରୋଷେଇ କ'ଣ ହେଉଛି, ରୋଷେଇ ହେଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କଲି। ଚାଲନ୍ତୁ। ପନିରଟା ଭାଜି ନେଇଛି, ଆଉ ସାଇ ପନିର ବନେଇବି। କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ତେଲ ସେଇ କଢ଼ାରେ ଭାଜିଥିଲି, ସେଇ କଳା ଟିକେ ଟିକେ ଅଛି, ସେଇଥିରେ ପକେଇ ଦେଉଛି। ଆଉ ଟିକେ ଜିରା ପକେଇବି ଫାଷ୍ଟ। ତେଲ ବି ଗରମ ହେଇଗଲାଣି, ଫାଷ୍ଟ ଜିରା ପକେଇଦେବି। ଜିରା ପକେଇଦେବି, ତାପରେ ସାବୁ ଗରମ ମସଲା ସବୁ, ଡାଲଚିନି, ଏଲାଇଚି ଆଉ କାଳି ମିର୍ଚ ପକେଇଦେନି। ଆଉ ଯେହେତୁ ସୋମବାର, ଆପଣଙ୍କୁ କହିଥିଲି ଅଦାର ବନେଇବି, ତାପରେ ଖାଲି ଅଦା ଦେଇଦେବି। ଏବେ ହଳଦୀ ପକେଇ ନେମି, ତାପରେ ଲଙ୍କାଗୁଣ୍ଡ ପକେଇ ଦେଉଛି। ଆଉ ଏତିକି ଥାଉ, ବେଶୀ ରାଗ ତ ଖାଇ ହେଉନି, ଏତିକି ଥାଉ। ଆଉ ତାପରେ ଧନିଆ ପତ୍ର ପକେଇ ସବୁ ଘାଣ୍ଟି ନେମି। ଆଉ ତାପରେ ଟମାଟୋ ପେଷ୍ଟ କରି ରଖିଛି, ସେ ଟମାଟୋ ପେଷ୍ଟ ଗୁଦୁ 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 କରି ଢାଳିଦେ। ଏବେ ଟମାଟୋ ହେବା ପାଇଁ ଟାଇମ୍ ଲାଗିବ, ଆଉ ତାକୁ ଏମିତି ବାର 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 ତାକୁ ଡାଙ୍ଗେଇତେ ପଡ଼ିବ। ଟମାଟୋ ହେଲା ପରେ କାଜୁ ବଟା ରଖିଛି, ମୁଁ ତାକୁ ଦେବି।
ଏ ଯୋଉ ଡକ୍ଟର ଥିବ, ଇଏ ଥିବ ଓଡ଼ିଆ।
ଟିକେ ହେଇଯାଉ, ପକେଇଦେବି। କାଜୁ ବଟାକୁ ଦେଇଦେବି। ଏବେ ୟାକୁ ଭଲସେ କଷିମି, କଷିକି ତାପରେ ଦେଇଦେବା ଆଉ ପନିର ଦେଇଦେବା। ଭାବୁଛି ଅଳ୍ପ ଟିକେ କ୍ଷୀର ଦେଇଦେମି। ଅଳ୍ପ ଟିକେ କ୍ଷୀର ଦେଲା ପରେ ତାପରେ ପନିର ଭଲ।
ପୂଜାରୀ ମହାଶୟ, କ'ଣ ଚାଲିଛି?
କ'ଣ ଚାଲିଛି? ସାଇ ପନିର।
ଓ, ଜଲ୍ଦି ଜଲ୍ଦି ବନବ, ବର ଭାଇଲାଣି ସେପଟେ। ତ କ'ଣ କରୁଛ? ଜଲ୍ଦି ଜଲ୍ଦି।
ଆଉ ବର ଆସ, ମୋ
ଡିଜେ ଗାଡ଼ି ଆସି ପହଞ୍ଚିଗଲାଣି, ନାଚ ହବ।
ରହିଦିଅ, ବରଟା ମୋ ନାଇଁ ରହିବନି। ଦିଅର ଯେତେବେଳେ ଆସି ଖୋଜିଲାଣି ଭାଉଜ ଭାଇ।
ଓ, ତମ ପୂଜାରୀ ବା।
ଓହୋ, ପୂଜାରୀ।
ଓ ହେଇ, ମୁଁ ପୂଜାରୀ ବୋଲି କହୁଛି, ଭୁଲିଗଲି। ତମ ପୂଜାରୀ।
ଆଉ ଫେରେ ବର ଯଦି ଆଇଲାଣି, କାହାକୁ ବାହା ହବ?
କନ୍ୟାକୁ।
ତମେ?
ନା, କନ୍ୟା ଭିତରେ ଅଛନ୍ତି।
ଓହୋ, ସିଏ ପୁଣି କିଏ? ଏବେ ଆପଣମାନେ ଦେଖିଲେ ମୋ କଢ଼ାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଆଉ ତାପରେ ଏଇଟା ଟିକେ ମୁଁ ମୋ ସାଇ ପନିର ମସଲା ଟିକେ ପକେଇ ଦେଉଛି। ତାକୁ ଏମିତି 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 ଘୁରେଇ ଦେଉଛି। ମୋ ତେଲ ଛାଡ଼ିଗଲାଣି, ମୋତେ ଟିକେ ଖୁସି ଲାଗୁଛି, କାହିଁକିନା ଜଲ୍ଦି ଜଲ୍ଦି ହେବା ଦରକାର, କାହିଁକିନା 9ଟା ବି 8:30 ହେଇଗଲାଣି, ପାଖାପାଖି 8:30 ହେଇଗଲାଣି। ଲେଟ୍ରେ ଯେହେତୁ ସବୁ ଆସିଲେ ଆଉ ବର ଆସି ପହଞ୍ଚିଲାଣି, ଖାଇବା ଖୁଇ ସବୁ ହେଲାଣି, ମୁଁ କେମିତି ତାଙ୍କୁ ରାନ୍ଧିକି ଦେମି ବରଯାତ୍ରୀକି ମୁଁ ଜାଣିପାରୁନି।
ଠିକ ଅଛି ନା?
ଏବେ ଟିକେ ଧନିଆ ପତ୍ର ପକେଇ ଦେଇଛି। ପକେଇ ଦେଇକି ପୁଣି ତାକୁ ମୁଁ କଷି ଚାଲିଛି ସେତେବେଳଠୁ, ଆହୁରି ମୋତେ 5 ମିନିଟ୍ ନିହାତି କଷିତେ ହେବ। ଏବେ ଦେଖିଲେ ପୁରା ପାଣି ନା ପାଣି ତେଲ ଛାଡ଼ିଦେଲାଣି ମୋ ମସଲାକୁ। ଆଉ ଏଇ ଟାଇମ୍ରେ ମୁଁ ଟିକେ କ୍ଷୀର ଦେଇଦେବି, ଅଳ୍ପ ଟିକେ କ୍ଷୀର ଦେମି। ଏତିକି କ୍ଷୀର ଦେମି, ତାକୁ ପୁଣି ଟିକେ ଭଲସେ କଷିଦେମି। ବାର ବାର ଡାଙ୍ଗେଇତେ ପଡ଼ିବ, କାହିଁକିନା ପୁଣି ଛିଡ଼ି ଛାଡ଼ିଯିବ ଯଦି କ୍ଷୀର, ସବୁ ବେକାର ହେଇଯିବ। ମୋତେ ଯେତିକି ସବୁ ଆସିବେ ଖାଇତେ ପିଟିବେ। ଏବେ ସବୁ ତେଲ ମେଲ ଛାଡ଼ି ଆସିଲାଣି, ଆଉ ଏବେ ପନିରଟା ପକେଇ ଦେଉଛି। ତାକୁ ବି ଟିକେ 2-3 ମିନିଟ୍ କଷିବାର ଅଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିଲେ ଆଉ ତେଲ ଫେଲ ସବୁ ଛାଡ଼ିଗଲାଣି, ଭଲସେ କଷି ହେଇଗଲାଣି। ଟମାଟୋ ଇଏ ପନିର ପକେଇ ଅଳ୍ପ ଟିକେ ପାଣି ଦେମି। ମାନେ ଅତି ଶୁଖିଲା ହେଇଛି ନା, ଟିକେ ପାଣି ଦେଇକି ଦେଖିବି, ଟିକେ ଯେମିତି ମଖା ମଖା ରହିବ। ବାସ୍, ଏବେ ମୋ ସାହି ପନିର ରେଡ଼ି ହେଲା। ମୁଁ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଠି ଲଙ୍କା ଟମାଟୋ ବନେଇଛି, ଆଉ ଏଠି କୋବି ଘାଣ୍ଟ କରିଛି। ତାପରେ ଜିରା ପକାଇ ଦେଇଛି, ଡାଙ୍ଗେଇ ନାହିଁ, ତାପରେ ଦେମି ପାଖରୁ ପାଖରୁ ଦେମି ଡାଙ୍ଗେଇକି। ଆଉ ଏଇଟା ଟିକେ ଉଠେଇ ଦିଅନି, ଗରମ ହେଇଛି ନା ଗୋଟେ ହାତର। ଆଉ ପରମେଶ୍ୱର ଏଠି ଅଛନ୍ତି, ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ଏଠି ଡାଲି ବନେଇଛି, ହରଡ଼ ଡାଲି। ଆଉ ଏଠି ଦହି ବାଇଗଣ ବନେଇଛି। ତାପରେ ଲଙ୍କା ଗୁଣ୍ଡ ଲଙ୍କାକୁ କୁଟିକି ପକେଇ ଦେଇଛି।
ଗୁଣ୍ଡ ଲଙ୍କାକୁ କୁଟି।
ଏଇ ଲଙ୍କା ନା କହନ୍ତି, ଶୁଖିଲା ଲଙ୍କାକୁ ଗୁଣ୍ଡ କରି ପକେଇଛି। ଆଉ ମୋ ତରକାରୀ ଏବେ ହେଇଗଲାଣି, ମୁଁ ବନ୍ଦ କରିଦେଉଛି। ସେଠି ନରମ ନରମ ନିଆଳି ଛେନା, ଯେଉଁଟାକି ମୋର ବନୁଛି ତରକାରୀ। ଚାଲନ୍ତୁ, ନାଚୁଥିବେ କ'ଣ କରୁଥିବେ ଟିକେ ଦେଖିନେବା। ଏବେ ଗ୍ୟାସଟା ବନ୍ଦ କରିଦେଉଛି। ମୋର ଏବେ ସରିଗଲା ରୋଷେଇ। ଆଉ ଏଠି ନିଆଳି ଛେନାର ଆପଣମାନଙ୍କୁ ଶୁଣେଇଥିଲି ଗୀତଟା, ଶୁଣିନାହାନ୍ତି? ଡ୍ୟାନ୍ସ କରୁଛନ୍ତି ତ, ଟିକେ ଦେଖେ।
ପରିବା ପରିବା ମାନେ କ'ଣ କରୁଛ?
ମୋ ପୁଅ ମୋ ବାହାଘର ନାଚିଥିଲା।
ମୋ ପୁଅ ବାହାଘର ନାଚୁଥିଲା, ମୋ ଦିଅର ବି ଛୋଟ ହେଇଥିଲେ, ଆଉ ସେ ବର୍ତ୍ତମାନ ନାଚୁଛନ୍ତି।
ଡିଜେ ବଜେଇ ପାରୁନି। ହଁ, ସାଉଣ୍ଡ ଅଛି।
ହଁ। ଏଇ ସାର୍ଟଟା ପିନ୍ଧିଛି ଆଉ ଏଇଟା ମୋ ପରମେଶ୍ୱର ମୋ ପାଇଁ ଆଣିଥିଲେ କେତେ ଖୁସିରେ। ଆଉ ଏ କାନଫୁଲଟା ବି ସେ ଆଣିଥିଲେ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଆଉ କିଛି ମେକଅପ୍ ଜାଣିନି, ଖାଲି ବର ବ୍ଲସ୍ ଟିକେ ଲଗେଇଛି, ମୋତେ କିଛି ମେକଅପ୍ ଜଣା ନାହିଁ। ଚାଲନ୍ତୁ, ଆଉ ଦିଅର ବାବୁ ମୋର ଏଠି କ'ଣ କରୁଛନ୍ତି? ହାଏ।
ବାସ୍।
ବଢ଼ିଆ ହେଲା ଜାଣିଛ ନା?
ମସ୍ତ ହେଇଛି ନା?
ହଁ, ପୁରା।
ଆରେ ଭାଇ, ପୁରା ବାଦ୍ୟ ବାଜିବ ମାନେ ଆଜି ଉଠିବ।
ଜଳୁଛି।
ବର ସେପଟେ ଭାଇଲାଣି, ଡିଜେ ବାଜୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଭାଇ ଏବଂ ଭାଉଜ, ଯିଏକି ଲଭଲି ଭାଇ ଭାଉଜ,
ତିନିଟା କୋଉ
ତାଙ୍କର ଆଜି କ'ଣ ହ୍ୟାପି ଆନିଭର୍ସରୀ 13।
ବୋଉମା।
13 ବର୍ଷ ହେଇଗଲାଣି ବାହାଘରକୁ। ଆଜି ତାଙ୍କର ଆନିଭର୍ସରୀ। ଆସନ୍ତୁ ଦେଖିବା, କେକ୍ ଫେକ୍ ସଜା ଚାଲିଛି। ଆଜି ତ ବାହାଘର, ବୁଧବାର ଦିନ ରିସେପସନ୍, ମନେ ରହିବ ସମସ୍ତଙ୍କର।
ଓକେ।
ଏ ଫୁଙ୍କନି ନଣ୍ଡା, ଫୁଙ୍କନି।
Happy anniversary, happy anniversary.
Happy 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 anniversary.
Happy happy happy.
ଆଗ ବଡ଼ ମାନଙ୍କୁ।
ତ ଜେଜା ରଙ୍ଗ ଗୋଟେ ଦେଇଥିଲା। ସବୁ ଆଶୀର୍ବାଦ କର, ଅଙ୍କଲ ଆଶୀର୍ବାଦ କର।
ସିଏ କଣ ଛୁଆ ମାନେ ଆଶୀର୍ବାଦ କରିବେ?
ଛୁଆଙ୍କ ଆଶୀର୍ବାଦ ଭଲ ଲାଗିଲା।
ସେ ଆମ ଛୁଆ ଆମର।
ଦିଦି।
କକା ନଉନ ଦେଖନ୍ତୁ।
ଏବେ ଖାଇବା କେକ୍।
ମୋ ଦିଅର ଛୁଆ ହେଇଥିଲେ ଆଉ ମୋ ବାହାଘରକୁ ଛୁଆ ହେଇଥିଲେ, ନାଚି ପାରିଥିଲେନି, ଜ୍ୱର ବି ହେଇଥିଲା ରିସେପସନ ବେଳକୁ।
ଦିଦି, ଦିଦି।
ଆଉ ସବୁ ଏକାଥରେ ଆଜି ସେ ଦୋଷ।
ଥଣ୍ଡା ତେଲ ମାରିଦେଲେ ତ ମୋର।
ରହିଥ, ମୁଁ କହିନାହିଁ କକା।
ରହ ଏଇଠି ଏକା ସାଙ୍ଗେ ମୁଁ ଖାଇବି। ହୁଁ ଦିଦି ଦିଦି।
ମୁଁ ଖାଇସାରିଲିଣି।
କକା।
ଆରେ।
ଆଉ ଦେବେ ନା, ଆଉ ଟିକେ ଆନିଭର୍ସରୀ ଆଉ ଟିକେ।
ମୋର ଯେତିକି ସବୁ ୟୁଟ୍ୟୁବ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ନିମନ୍ତ୍ରଣ ହେଲା, ଆପଣମାନେ ଆସନ୍ତୁ, ଆମ ସହିତ କେକ୍ ଖାଆନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଆଉ ଦୀପୁନ କହିଲା ଛଡ଼ା ବୁଧବାର ଦିନ ରିସେପସନ, ମିଛ କଥା। ଆପଣମାନେ ଆସନ୍ତୁ, ଆମ ସହିତ ବି କେକ୍ ଖାଇ ନିଅନ୍ତୁ। ଇଏ ରହିଲା ମୋ ତରଫରୁ ଆପଣମାନଙ୍କୁ କେକ୍ ନିଅନ୍ତୁ।
ଓକେ।
ଆଉ ମୋର ଯେତିକି ସବୁ ସୁଇଟ୍ ସୁଇଟ୍ ଭଉଣୀ ମାନେ ଅଛନ୍ତି, ମୋ ନଣନ୍ଦ ମାନେ ଅଛନ୍ତି, ଆଉ ବଡ଼ ଭାଉଜ ହିସାବରେ ମୋ ତରଫରୁ ନିଅ, କେକ୍ ଖାଇନିଅ। ଆଉ ଆମ ସବୁବେଳେ ଆମେ ଭଲ ପାଇବା ଏମିତି ଥାଉ, ସବୁବେଳେ ଆମେ ହସ ଖୁସିରେ ସବୁବେଳେ ଥାନ୍ତୁ। କହିଲେ ଆଖିରେ ଲୁହ ଚାଲି ଯାଉଛି। ମୋ ନଣନ୍ଦ ଫୋନ୍ କରିଛନ୍ତି ଆଉ ଆମ ମା ବି ଆସିଛନ୍ତି। କ'ଣ କହିବି, ତାଙ୍କ ସହିତ ପରେ ଟିକେ କଥା ହେବି। ଆଉ ମୋ ନଣନ୍ଦ ମୋ ସାଙ୍ଗେ କଲ୍ରେ ବି ଅଛନ୍ତି। ନିଅ କୋଟର, ତମକୁ ଦେଲି, ଖାଇଦିଅ ଖାଇଦିଅ। ମୋ ଭିଡ଼ିଓ ଯେତେବେଳେ ଦେଖିବ ମୋବାଇଲରେ ତମ ମୁହଁ କତିକି ଯାଇଛି, ଖାଇଦବ। ହଁ। କକା ବାପା, କକା 2 ଜଣ, ବାପା ସେ 3 ଜଣ ଉପରେ ଖାଇବେ। ଆଉ ସେଥିପାଇଁ ମୁଁ ବାଢ଼ି ଦଉଛି, ସେ ତାଙ୍କର ସେଠି ଉପରେ ଖାଇବେ। ଆମେ ଏଠି ଦିଦି ଆମେ ସବୁ ଆମେ ବସିଯିବୁ। ତାଙ୍କ ପାଇଁ ବାଢ଼ି ଖାଲି ଏଠି ଦେଇଦେବି, ଭାତ ଫାତ ସବୁ ବାଢ଼ିକି ଦେଇଦେବି ସେ। ଏଠି ସବୁ ଦିଦି ଛୁଆ ଆମେ ସବୁ ଏଠି ବସିମୁ। ଆଉ ମୁଁ ବସିନାହିଁ, କେବଳ ଦେଖେଇଦେନି ଯେ ଆମେ ଏଠି ତଳେ ଖାଉଛୁ, ଉପରେ ସବୁ ବାପାଙ୍କେ ସବୁ ଖାଉଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଖାଇନିଅନ୍ତୁ। କେହି ଆପଣମାନଙ୍କୁ ଡାକିଲେନି, ସବୁ ଖାଇବାରେ ବ୍ୟସ୍ତ, କାହିଁକିନା ସୋମବାର ଉପାସ, ସକାଳ ପୂରୁ କେହି ଖାଇନାହାନ୍ତି ଆଉ ସମସ୍ତେ ଖାଇବାରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ଡାକୁଛି, ଆପଣମାନେ ଆସନ୍ତୁ। ମୁଁ ଆପଣଙ୍କ ପାଇଁ ଅଲଗା ବି ସବୁ ରଖିଛି, ଆପଣମାନଙ୍କୁ ବାଢ଼ିଦେବି ସାଙ୍ଗେ ସାଙ୍ଗେ।